ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ 20 ତାରିଖ ବୋଧେ, ଆଉ ଗୁରୁବାର। ଟାଇମ୍ ହେଲାନ ଇହାଦେ ସନ୍ଧ୍ୟା 5:30 ହେଲାନ। ଆଉ ଘରେ ବସି ବସି ବୋର୍ ଲାଗଲା ବେଲେ ମୁଇଁ ବାହାରକେ ଟିକେ ଆସିଛେଁ। ବାହାରକେ ବେଲେ ସେ ଗେଟ୍ ଆଡ଼େ, ରାସ୍ତା ଆଡ଼େ ନାଇଁ ଯାଇ, ଇଆଡ଼େ ଗୋଟେ ଛୋଟ ଏନ୍ତା ଦୁଆର ଅଛେ ବାଥରୁମ୍ ସାଇଡ୍ ବେଲେ ସେନ ଆସିକରି ବସବାକେ ଭଲ୍ ଲାଗ୍ସି, ହେଥିଲାଗି ଇନ ମୁଇଁ ବସ୍ସି ସନ୍ଧ୍ୟା ବେଲେ। ଆଉ ଘରେ ହେଲେ କେତେ ଥିବ, ଚୁପ୍ ପଡ଼ି ଏକଲା ଜଣ ରହି ରହି ଭଲ୍ ନାଇଁ ଲାଗେ। ଆଉ ମୋର୍ କାମ କୁମା ମୁଇଁ ସନ୍ଧ୍ୟାଟା ସବୁ ସାରି ନେଇଛେଁ। ଆଉ ହେନ୍ତା ବୋର୍ ଲାଗଲା ବେଲେ ଇଆଡ଼େ ଟିକେ ଆସିଲି, ଭଲ୍ ଲାଗ୍ସି। ବାହାରକେ ଆସିକରି ଖୋଲା ପବନ ଟିକେ ଖାଇବାର୍ ଲାଗି ବାହାରଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଆସି ଯାଇଛେଁ। ଆଉ ହେନ୍ତେ ତ ସବୁଦିନ ହେନ୍ତା ଯେନ୍ ଆପଣମାନଙ୍କୁ ସେୟାର କରସି ଭିଡ଼ିଓ ମାନେ, ସେନ ମୋର୍ ଇଭିନିଂ ରୁଟିନ୍ ଆଉ ମର୍ଣ୍ଣିଂ ରୁଟିନ୍ ମାନେ ଦେଖାସି, ହେଥିର୍ଲାଗି ଆଜି ଆଉ କିଛି ନାଇଁ ଦେଖିନ। ସୋ ଯେନ୍ତା କଥା ଲାଗି ଆସଲି। ଆଉ ରାତି ମୁଇଁ କାଣା ବନାମି ଡିନର୍ ନେ, ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ କାଣା ବନାମି ତ ମୁଇଁ କିଛି ଭାବବା ନାଇଁ, ଆଉ ଜାଣା ବି ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ମତେ ଯେତେ ବି ତୁନ୍ ଶାଗ୍ ଥିସି ନା, ମୁଇଁ କାଣା ରାନ୍ଧମି ବୋଲେ ମୁଇଁ ଭାବି ନାଇଁ ପାରେ। ଆଉ ଏମାନଙ୍କୁ ପଚରାବ କାଣା ରାନ୍ଧମି, କାଣା ଖାଇବା ଲାଗି ତମକେ ଇଚ୍ଛା ଲାଗୁଛେ କହେମି ବେଲେ, ସେମାନେ ତମେ ଜାଣା ଇଚ୍ଛା ଲାଗୁଛେ ସେଟା ରାନ୍ଧ, ମୁଇଁ ଜାଣା ରାନ୍ଧଲେ ବି ଖାଇଦେମି କହେସନ୍। ବେଲେ ମତେ ଆଉ ଭଲ୍ ନାଇଁ ଲାଗେ ପଚରାବାର୍ ଲାଗି। ଆଉ ଯେନ୍ତା ମତେ ଇଚ୍ଛା ଲାଗ୍ସି ସେଟା ମୁଇଁ ରାନ୍ଧି ପକାସି। ଆଉ ହେଲେ ଆଜିକାଲି ତୁନ୍ ଶାଗ୍ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, କେତେ ହେଲେ ସେଇଟା ଖାଇବ। ଆଉ ଗାଁର ତୁନ୍ ଶାଗ୍ ଟିକେ ମତେ ଇଚ୍ଛା ଲାଗୁଛେ। ଗାଁନେ ଯେନ୍ ଏନ୍ତା ବେଲେ ହଁ ସେମି କି ଆଉ କାଣା କାଣା ମାନେ ହେସି, ଗାଁର ସେମି ତୁନ୍ ବହୁତ ଭଲ୍ ଲାଗ୍ସି। ଆଉ ଇନ ସେମି ଯେନ୍ ମିଲୁଛେ ସେଟା ଟିକେ ବି ଭଲ୍ ନାଇଁ ଲାଗ୍ବା, ଖାଲି ପୁରା ସେ ଉପର ଜୁକଲା ଜୁକଲା ଟାଇପ୍ ଯେନ୍ ନାଇଁ ଥିସି ସେଟା ମାନେ ଖାଲି ମିଲୁଛେ, ଭିତରେ ଯେନ୍ତା ମଞ୍ଜି ଥିସି। ଆଉ ସେ ମଞ୍ଜି ତ ଗୁଟେ ବି ନାଇନ, ଥରେ ଆଣିଥିଲୁ ଯେ ରାନ୍ଧି ବି ଥିଲି ଯେ ଟିକେ ବି ଟେଷ୍ଟ ନାଇଁ ଲାଗଲା ବେଲେ ଭଲ୍ ନାଇଁ ଲାଗଲା। ସେଦିନୁ ଆଉ ଆମେ କେବେ ନାଇଁ ଆନବା। ଆଉ ସେମି ଯେନ୍ଟା ମଞ୍ଜି ଥିସି ସେଟା ଭରପୁର, ସେଟା ଭଲ୍ ଲାଗ୍ସି। ଆଉ ମତେ ମଞ୍ଜି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ସେମିର। ଆଉ ହେଥିର୍ଲାଗି ଗାଁକେ ଗଲା ବେଲେ ଥିବା କି ନାଇଁ ବେଲେ ମୁଇଁ ସବୁବେଲେ ପଚରାସି ମୋର୍ ଶାଶୁକେ, ମୋର୍ ମା'କେ, ଘରକେ ସବୁ ଲୋକ୍କେ। ବେଲେ ସେମାନେ ରବା କି ନାଇଁ ବୋଲି ଭାବୁ କହୁଛନ୍ ବେଲେ ମତେ ବହୁତ ଖରାପ ଲାଗୁଛେ, ଏଇ ବର୍ଷ ମୁଇଁ ନାଇଁ ଖାଏବା। ହେଥିର୍ଲାଗି ଯେନ୍ ଗାଁନେ ହେସି ଚନା ଶାଗ୍, ଚନା ଶାଗ୍ ମାନେ ମତେ ବହୁତ ଭଲ୍ ଲାଗ୍ସି ରାନ୍ଧିକରି ଖାଇବାର୍ ଲାଗି। ଇନ ତ ନାଇଁ ମିଲବା ହେନ୍ତାଟା ମାନେ ମିଲୁଛେ ବି ଯେ ଭଲ୍ଟା ନାଇଁ ମିଲବା, ଯେନ୍ତା ମିଲସି ଗାଁନେ ହେନ୍ତା। ଆଉ ଯେ ମୁଁ ଭାବୁଛୁ ଗାଁକେ ଆମେ କେବେ, ହଁ, ମୋର୍ ନନ୍ଦର ବାହା ଅଛେ ଫେବୃଆରୀ 14 ତାରିଖ, ଆମେ ଇନୁ 13 ତାରିଖ ଯିମୁ। ଆଉ ସେତେବେଲେ ଦେଖମା, ଯଦି ଥିବା ବେଲେ ଖାଇଦେମା, ଆଉ ଥିବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ ଆମ ଘରେ ବି କରସନ୍, ମୋର୍ ମା ଘରେ ବି ଏନ୍ତା ବାରିଆଡ଼େ ଯୋଗାସନ୍ ସବୁ, ଆଉ ମୋର୍ ଶାଶୁ ବି ସବୁ ଯୋଗାସନ୍, ଯେନ୍ତା ଟିକେ ଟିକେ ନିଜେ ଖାଇବା ଲାଗି ପନିପରିବା ମାନେ। ଆଉ ଆମର୍ ଇନର୍ ଜାଗା ତ ଆପଣମାନେ ଦେଖିଛନ୍, ଭଲ୍ ନାଇଁ ଜାଗା, ହେଥିର୍ଲାଗି ଯୋଗାଲେ କେନ୍ସି ଜିନିଷ୍ ଯୋଗାଲେ ବି ଭଲ୍ ନାଇଁ ହୁଏ। ଗଛ୍ ହେସି ଟିକେ ଟିକେ ଲମ୍ବା ହେସି କି ପୁରା ମରି ହେଇଯାଏସି, ପୁରା ପୁଡ଼ି ଯାଏସି, ପତର୍ ପୁରା ଝାଉଁଲି କରି ପଡ଼ିଯିବା, ଆଉ କିଛି ନାଇଁ। ହେଥିର୍ଲାଗି ଆଉ ନାଇଁ ଯୋଗାବାକେ ମନ୍ ବି ନାଇଁ ଲାଗ୍ବା। ଏମାନେ ହେଲେ ବି ଭାଜି ମଞ୍ଜି ସେଦିନ କିଣି ଆଣିଥିଲେ, ଆଉ ଅଛି, ଫେର୍ ଛୁଟି ହେଲେ ଯୋଗେଇଦେମି କହୁଛନ୍। ରବିବାର ଶନିବାର ତ ଏନ୍ତା ଛୁଟି ରହୁଛେ, ଛୁଟି ହେଲେ ଯୋଗେଇଦେବେ। ଆଉ ସେଇଟା ମୁଇଁ ଆପଣଙ୍କୁ ଯେବେ ଜଗାବେ ତେବେ ମୁଇଁ ଦେଖାଇଦେମି। ଆଉ ଆଜି କାଣା ବନାମି ତ କିଛି ଭାବି ନାଇଁ, ହେଲେ କାଲି ଗୋଟେ ଭିଡ଼ିଓଟେ ଅଛେ। କାଲି ବୁଧବାର ଥିଲା ନା, ହେଥିଲାଗି କାଲି ମାନେ ଚିକେନ୍ ଆନିଥିଲେ, ଆଉ ସେ ଚିକେନ୍ ବନେଇଛେ, ସେ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଇ ଭିଡ଼ିଓ ଭଲ ଲାଗବ ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଘଣ୍ଟି ଚିହ୍ନ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ବେଲେ ପହିଲା ଆପଣମାନେ ଦେଖିପାରବେ। ତ ଆଜି ଭିଡ଼ିଓ ମୁଇଁ ଇନ ଏଣ୍ଡ କରସି, ଦେଖାମି ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ। ଆଉ ଦେଖୁନ୍, ଏଇଟା ମସଲା ନେ ନେଇଛେ, ମିକ୍ସ ମସଲା ଏ, ଦାଲଚିନି, ଇଲାଇଚି, ଏଇଟା ସବୁ ଅଛେ। ଆଉ ଏଇଟା ମିର୍ଚା ତିନିଟା ମୁଇଁ ନେଇଛେ, ଶୁଖା ମିର୍ଚା, ବେଶୀ ତ ଆମେ ନାଇଁ ଖାଉଁ। ଆଉ ଦେଖୁନ୍, ଲେସୁନ୍ ଛିଲିକି ରଖିଥିଲେ, ସେଟା ବି ଦେଇନେମି। ଆଉ ଅଦା ଗୋଟେ ଆନମି ପିସ୍।
ଦେଖୁନ୍, ଆଉ ଟିକେ ଛିଲି ଦେମି ଆଉ ସେଟାକେ କାଟିଦେମି ଛୋଟ ଛୋଟ କରି, ଲମ୍ବା ଲମ୍ବା ଯେନ୍ତା। ଆଉ ଗୋଟା ଥିଲା ଟିକେ ନେଇ ପିସୁ ହେଥିର୍ଲାଗି ମୁଇଁ କାଟି ନେସି। ଆଉ ହଳଦୀ ପାଉଡ଼ର ଦେଇନେମି ଇନ, ଆଉ ଏଟାକୁ ପିସିଦେମି ମୁଇଁ। ଦେଖୁନ୍, ଇଆଡ଼େ ମୁଇଁ ଭାତ ଦାଲ ବି ବସେଇ ନେଇଛେ, ଆଉ ଗ୍ରାଇଣ୍ଡର ଆଗରୁ ଆଣିଥିଲି ନ। ଆଉ ଇଆଡ଼େ ମୁଇଁ ପିସି ନଉଛେ। ଆଉ ଗୋଟେ ବାହାର ଜଲବା କଡ଼, ଲାଇଟ୍ର କଡ଼ ଯେନ୍ଟା ଥିଲା, ସେଟା ମୁଇଁ କାଢ଼ି କରି ଏଇଟା ଲଗେଇଛେ ବେଲେ ବାହାର ଲାଇଟ୍ ଅଫ୍ ହେଇଯାଇଛି। ଦେଖୁନ୍, ଅନ୍ଧାର ଲାଗୁଥିବା ଆପଣମାନଙ୍କୁ। ଦେଖୁନ୍, ଇହାଦେ ମୁଇଁ ମସଲା ପିସି ସାରିଲି, ଆଉ ସିଆଡ଼ୁ ଲାଇଟ୍ ଜଲିଗଲା, ଲାଇଟ୍ ଜଲେଇ ଦେଲି ବେଲେ। ତ ଚାଲୁନ୍ ଏବେ ବନାମା ଚିକେନ୍। ଚିକେନ୍ ବନାବା ଲାଗି ମୁଇଁ ଗୋଟେ କଢ଼େଇ ନେଇଛେ, ଆଉ ତେଲ ଦେମି ଗରମ ହେବା ଲାଗି। ଦେଖୁନ୍, ଏଇଟା ଛୋଟେ ଡବାଟେ, ଆଉ ମୋର୍ ତେଲ ସରି ଯାଇଥିଲା ବେଲେ ମୁଇଁ ଛୋଟେ ଗୋଟେ ରଖିଥିସି ଏନ୍ତା ଏମର୍ଜେନ୍ସି ଲାଗି, କେତେବେଲେ ଯଦି ନାଇଁ ଥିବା ବେଲେ ସେଟାକେ ଆନିକରି ଲଗେଇ ନେସି ଆଉ ପରେ ଆନ୍ସି। ଦେଖୁନ୍, ତେଲ ଗରମ ହେଲା ପରେ ତେଜପତ୍ର ଗୋଟେ ଦେଲି, ଆଉ ପିଆଜ କାଟିକି ରଖିଦେଲି, ସେ ପିଆଜକେ ଭାଜି ନଉଛେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍ ମୁଇଁ ପିଆଜକେ ଭାଜିବି। ଏନ୍ତା ରେସିପି ତ ନାଇଁ ଦେଖାବା, ମୁଇଁ ଯେନ୍ତା ବନାସି ହେନ୍ତା ହିଁ ଦେଖାସି। ଆଜି କାଣା କାଣା ବନେଇଥିଲି ସେଟା ଦେଖି ନଉଛେ। ଆଉ ଦେଖୁନ୍, ଯେନ୍ ମସଲା ପିସିକି ରଖିଥିଲି ସେ ମସଲା ଭାଜି ନେଲି। ଆଉ ଇହାଦେ ଦେଖୁନ୍, ମୋର୍ ମସଲା ବି ହେଇଗଲାନ। ଆଉ କଢ଼େଇ ପୁରା ମସଲା ଛାଡ଼ିଦେଲା ବେଲେ ମୁଇଁ ଇନ ଚିକେନ୍କେ ଧୋଇକରି ରଖିଥିଲି ଆଉ ଦେଇ ନେଇଛେ। ଆଉ ଚିକେନ୍କେ ଟିକେ ଭଲସେ ମିଶେଇ ଦେମି। ଦେଖୁନ୍, ମିଶିଗଲାନ। ଇହାଦେ ଢାକି କରି ଟିକେ ହେବାକେ ଦେବି 2 ମିନିଟ୍ ତକ୍। ଆଉ 2 ମିନିଟ୍ ହେଲା ପରେ ମୁଇଁ ଦେଖୁନ୍ କାଢ଼ି କରି ଦେଖିଛେ, ତଲେ ଧରଲା ଲେଖେ ହେଇଯାଇଥିଲା ନ, ହେଥିର୍ଲାଗି ମୁଇଁ ନୁନ୍ ପହିଲା ଦେସି କହିଲି, ଆଉ ନୁନ୍ ସ୍ୱାଦ ଅନୁସାରେ ଦେଇଛେ। ଆପଣମାନେ ଯେନ୍ତା ଖାଇସନ୍ ହେନ୍ତା ଦେବେ ଆପଣମାନେ। ଦେଖୁନ୍, ଆଉ ଥରେ ଏଇଟା ଢାକି କରି 2 ମିନିଟ୍ ତକ୍ ମୁଇଁ ଏଇଟା ହେବାକେ ଦେମି। ଦେଖୁନ୍, ଆଉ ଟିକେ ଏନ୍ତା ମିଶେଇ ଦେମି ଭଲସେ, ଯେନ୍ତା ସବୁନେ ମିଶିଯିବା, ଇଆଡ଼େ ସିଆଡ଼େ ଦୁଇ ଆଡ଼େ ସିଝିବା ଯେନ୍ତା। ଆଉ ଟିକେ ଢାକି କରି ସିଝିବାକେ ଦେବେନି। ଦେଖୁନ୍, 2 ମିନିଟ୍ ହେଲା ପରେ ଆଉ ଟିକେ କାଢ଼ି କରି ମୁଇଁ ଦେଖୁଛେଁ। ଆଉ କାଢ଼ି କରି ମିଶେଇଦେମି, ଆଉ ଗୋଟେ ସାଇଡ଼୍ କରିଦେମି। ଆଉ ଏଇନା ମୁଇଁ ଟମାଟୋ କାଟି ନେଇଛେ, ଛୋଟ ଛୋଟ ଟମାଟୋ ଦୁଇଟା, ସେଟାକେ ସାଇଡ଼୍ରେ ଦେଇ ନଉଛେ। ଆଉ ଢାକି କରି ଟମାଟୋ ଯେନ୍ତା ସିଝିବା ହେତ୍କି ତ ମୁଇଁ ଢାକି କରି ସିଝିବାକେ ଦେଇଛେ। ଆଉ ଦେଖୁନ୍, ନିହାତି ଟମାଟୋ ସିଝିଗଲାନ ବୋଲେ ଏଇଟା ଟିକେ ମିଶେଇ ଦେମି ସବୁକେ, ଯେନ୍ତା ଟମାଟୋ ସବୁ ଚିକେନରେ ମିଶିଯିବା। ଦେଖୁନ୍, ନିହାତି ସବୁନ ମିଶି ଯାଇଛେ। ଆଉ ଦେଖୁନ୍, ଏଇଟା ଟିକେ ବେଲେ ତ ମୁଇଁ ଢାକି କରି ରଖିନେଇଥିଲି। ଆଉ ଇନ ମୁଇଁ ଚିକେନ୍ ମସଲା ଦେଉଛେ। ଏଠି ଚିକେନ୍ ହେଇ ଆସିଲାନ, ହେଥିର୍ଲାଗି ମୁଇଁ ପରେ ଚିକେନ୍ ମସଲା ଦେଇଛେ, ଯେନ୍ତାକି ଖୁସବୁ ଭଲ୍ ଆସ୍ବା କହିଲେ। ଆଉ ଇନ 3 ଚାମଚ ଏନ୍ତା ଚିକେନ୍ ମସଲା ଦେଇଛେ, ଛୋଟ ଛୋଟ ଚାମଚ। ଆଉ ଟିକେ ମିଶେଇଦେମି ମୁଇଁ। ଚିକେନ୍ ମସଲା ଲଗାଲେ ଚିକେନ୍ରେ ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି ଲଗାବେ, ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ରେଡ଼ି ହେଇଗଲାନ ମୋର୍ ଚିକେନ୍, କେତେ ସୁନ୍ଦର ଲାଗୁଛେ। ଆଉ ପୁରା ହେଇଗଲା ପରେ ଏନ୍ତା ଦିଶୁଥିଲା, ବହୁତ ଟେଷ୍ଟି। ଆସନ୍, ଆପଣମାନେ ବି ଖାଇ ନେବେ। ତ ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରିଦେମା।